ପ୍ରିନ୍ସିପାଲଙ୍କ ଦବଙ୍ଗଗିରି। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା କୋଟି କୋଟି ଟଙ୍କା ଆତ୍ମସାତ କଲେ। ଜାଲିଆତି ମାମଲାରେ ପ୍ରିନ୍ସିପାଲଙ୍କ ଦୋଷ ଧରାପଡ଼ିବା ପରେ କଲେଜ ଉଠାଇ ଦେବାକୁ ଧମକ ଦେଉଛନ୍ତି। ଆମେ କହୁଛୁ ଉଦଳା ବ୍ଲକ ରାଢ଼ ଲୁଇପା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଆଦିକନ୍ଦ ଦେଙ୍କ କଥା, ଯିଏ କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣିତ ହେବା ପରେ କଲେଜର ଡାଟା ଏଣ୍ଟ୍ରି ଅପରେଟର ମନୋଜ ଦଳାଇଙ୍କୁ ଧମକ ଦେଉଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଟଙ୍କାକୁ ଆତ୍ମସାତ କରିବା ସହିତ ଷ୍ଟାଇପେଣ୍ଡ ଟଙ୍କା, କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କାକୁ ମଧ୍ୟ ସେ ହଡ଼ପ କରିଛନ୍ତି, ଯାହାକୁ ନେଇ କଲେଜ ଷ୍ଟାଫ୍ ଅଭିଯୋଗ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ, ଯେଉଁଥିରେ ପ୍ରିନ୍ସିପାଲ କଲେଜର ଟଙ୍କା ଆତ୍ମସାତ କରିଥିବାର ପ୍ରମାଣ ମିଳିଥିବା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଏପରିକି ପ୍ରିନ୍ସିପାଲଙ୍କ ଅନ୍ୟ ଦୁଇ ସହଯୋଗୀ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଲାଞ୍ଚ ମଧ୍ୟ ଯାଚୁଥିବା ଅଡିଓରେ ସ୍ପଷ୍ଟ ହୋଇଛି। ତେବେ ଏହି ମହାଶୟଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ଅପେକ୍ଷା।
ମୋତେ ସେ ଡାକିକି କହିଲେ ଯେ ଏ କେସ୍ରୁ ଦୂରେଇକି ରହିବା ପାଇଁ ନନ୍ ଅଫିସିଆଲି ମୋତେ ପଇସା ଯାଚୁଥିଲେ। ମୁଁ ତ ମନା କଲି ନା। ସେ ସେଇଥିପାଇଁ କହିଲେ ଯେ ମୁଁ ଯଦି ନ ରୁହେ ଏଠି କଲେଜରେ, କଲେଜ ବି ରଖିତେ ଦେବେନି, କଲେଜ ବି ଉଠେଇଦେବି ଏଠି। ଇନକ୍ୱାରି ରିପୋର୍ଟ ତ ଠିକ୍ ଆସିଛି, ଏତେ ପର୍ଯ୍ୟନ୍ତ କିଛି ତ କାର୍ଯ୍ୟାନୁଷ୍ଠାନ ନିଆହେଇନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଇଗଲା। ନିହାତି ସେ ସସ୍ପେଣ୍ଡ ହେବା ଦରକାର, ତାର ଉଚିତ ଇନକ୍ୱାରି ହେବା ଦରକାର ନା। ସେ ତ ପଇସା ସବୁ ଖାଇଛନ୍ତି, କୋଟି କୋଟି ଟଙ୍କାର ହେରଫେର ହେଇଛି।
ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି। ଶ୍ରୀକାନ୍ତ, ପ୍ରିନ୍ସିପାଲ ଚାହିଁଲେ କଲେଜକୁ ଉଠେଇଦେବେ ସେଠୁ?
ନିଶ୍ଚିନ୍ତ ମନୋଜ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ପ୍ରିନ୍ସିପାଲ ଚାହିଁଲେ କଲେଜକୁ ଉଠେଇଦେବେ, ତାଙ୍କର ଯୋଉ ଅଡିଓ ବର୍ତ୍ତମାନ ଆମ ହାତରେ ଲାଗିଛି ସେଥିରୁ ତ
ନାଇଁ, ଫାଷ୍ଟ ଏଇ କଥାଟା କୁହନ୍ତୁ ଯେ ତାଙ୍କର ସେତିକି ପାୱାର ଅଛି କି ସେ ଚାହିଁବେ ସେ କଲେଜକୁ ସେଠୁ ଉଠେଇଦେବେ?
ସିଏ ନିଜକୁ, ମନୋଜ ଦେଖନ୍ତୁ, ସିଏ ନିଜକୁ ସେତିକି ପାୱାରଫୁଲ ଭାବୁଛନ୍ତି। ଏଇଥିପାଇଁ ଭାବୁଛନ୍ତି କାହିଁକି ନା ଯେତେବେଳେ କଲେଜରେ ଯୋଉ ବି ଭୋଗ ପ୍ରୋଗ୍ରାମ ଥିଲା, ପିଲାଙ୍କର ଦକ୍ଷତା ବିକାଶ ନିମନ୍ତେ ଯୋଉ ପ୍ରୋଗ୍ରାମ ଥିଲା, ସେଥିପାଇଁ ଯୋଉ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା, ତାକୁ ଚଳୁ କରିନେଲେ ଏବଂ ସେଇ ଘଟଣା ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତାପରେ ଘଟଣାର ତଦନ୍ତ ହୋଇଥିଲା ଏବଂ ରିଜନାଲ ଡାଇରେକ୍ଟର ବାଲେଶ୍ୱରଙ୍କୁ ତଦନ୍ତ ପରେ ଯିଏ ରହିଛନ୍ତି ଉଦଳା ପିଆ ଆଇଟିଡିଏ ତଦନ୍ତ କଲେ ଏବଂ ତାହାର କପି ଜିଲ୍ଲାପାଳଙ୍କୁ ଦେଲେ। ଜିଲ୍ଲାପାଳ ଏହାକୁ ଉଚ୍ଚଶିକ୍ଷା ବିଭାଗକୁ ଦେଲେ ଯେ ପୁରା ଘଟଣାର ତଦନ୍ତ ପରେ ଏ ପୁରା ଘଟଣାରେ ବା ଘୋଟାଲାରେ ପ୍ରିନ୍ସିପାଲଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଏବଂ ଯେତେବେଳେ ଏଇ ଗୋଟିଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଉଠିଲା ବା ଗୋଟିଏ ଘଟଣା ସାମ୍ନାକୁ ଆସିଲା, ତାପରେ ଗୋଟିଏ ପରେ ଗୋଟିଏ ତାଙ୍କର ଅଭିଯୋଗ ଫର୍ଦ୍ଦ ବଢିବାରେ ଲାଗିଲା। ଯେଉଁଭଳି ଭାବେ ସେ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯୋଉ ଏରିୟର ଟଙ୍କା ତାକୁ ହଡପ କରିଥିଲେ, କଲେଜ ନାଁରେ ଆସୁଥିବା ଷ୍ଟାଇପେଣ୍ଡ ପଇସାକୁ ହଡପ କରିଥିଲେ, ଏଭଳି ବିଭିନ୍ନ ଅଭିଯୋଗ ଆସିଥିଲା। କିନ୍ତୁ ଏତେ ଗୁଡିଏ ଅଭିଯୋଗରେ ଛନ୍ଦି ହୋଇଛନ୍ତି, ଏତେ ଗୁଡିଏ ବିବାଦରେ ଛନ୍ଦି ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ତଦନ୍ତରେ ସେ ଦୋଷୀ ବୋଲି ପ୍ରମାଣିତ ହେଉଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏବଂ ଉଚ୍ଚଶିକ୍ଷା ବିଭାଗ ଯିଏ ରିଜନାଲ ଡାଇରେକ୍ଟର ରହିଛନ୍ତି ତାଙ୍କୁ ଚିଠି କରିଛନ୍ତି ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ, ତେଣୁ ଯୋଉ ପ୍ରିନ୍ସିପାଲ ରହିଛନ୍ତି ସେ କଲେଜରେ ନିଜର ଆଧିପତ୍ୟ ଜାହିର କରି ଚାଲିଛନ୍ତି। ଏବଂ ଯିଏ ଏଇ ପୁରା ଘଟଣା ସାମ୍ନାକୁ ଆଣିଥିଲେ, ଯିଏକି ପ୍ରଥମେ ଅଭିଯୋଗ ନେଇ ମୁଣ୍ଡ ଟେକିଥିଲେ ବାହାରକୁ, ତାଙ୍କୁ ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ମନୋଜ ଦଳେଇ, ତାଙ୍କୁ ପ୍ରଥମେ ଡାକିଥିଲେ ଏବଂ ସେଠାରେ ତାଙ୍କୁ କହିଥିଲେ ଯେ ତୁମେ ଏଥିରୁ ଓହରି ଯାଅ, ଯେହେତୁ ତମର କଲେଜରେ ରହିବାର ଅଛି ଓହରି ଯାଅ, ନଚେତ ମୁଁ ମୋ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋ ବିରୁଦ୍ଧରେ ତ ଇନକ୍ୱାରି ହେବ ଏବଂ ମତେ ଯଦି ଚାକିରିରୁ ସସ୍ପେଣ୍ଡ କଲେ ମୁଁ କଲେଜ ଏଠି ରଖେଇଦେବି ନାହିଁ, କାହିଁକି ନା ମୁଁ ଜାଣିଛି କଲେଜ କେଉଁ କାଗଜପତ୍ରରେ।
ଶ୍ରୀକାନ୍ତ, ଗୋଟେ କଲେଜର ଗୋଟେ କମିଟି ଥାଏ, ସଭାପତି ଥାଆନ୍ତି, ଅନ୍ୟ ପରିଚାଳନା ବ୍ୟକ୍ତି ବିଶେଷ ମଧ୍ୟ ଥାଆନ୍ତି, ସେମାନେ ଏ ନେଇ ଅବଗତ ନା ନାହିଁ? ସେମାନେ ଏ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, କଲେଜ ପରିଚାଳନା କମିଟି ଯଦି ଆମେ ଦେଖିବା, କଲେଜ ପରିଚାଳନା କମିଟିରେ ବର୍ତ୍ତମାନ ସଭାପତି ରହୁଛନ୍ତି ଉପଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯେତେବେଳେ ପୁରା ଘଟଣା ଜାଣିଲେ ସେ ଘଟଣାର ତଦନ୍ତ କଲେ ଏବଂ ତଦନ୍ତ କରିବା ପରେ ପୁଣି ତଦନ୍ତ କଲେ ଏ ଘଟଣାରେ କିଏ ନା ପିଏ ଆଇଟିଡିଏ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ଯାଇଛି, ଉଚ୍ଚଶିକ୍ଷା ବିଭାଗକୁ ଯାଇଛି, ରିଜନାଲ ଡାଇରେକ୍ଟରଙ୍କ ପାଖକୁ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତେଣୁ ସେଠାରେ ଯୋଉ ପ୍ରିନ୍ସିପାଲ ରହିଛନ୍ତି ଆଦିକନ୍ଦ ଦେ, ସେ ନିଜର ଗୋଟେ ପତିଆରା ଜାହିର କରିଛନ୍ତି ଏବଂ ସେଇ ଆଧିପତ୍ୟ ବଳରେ ସେ ସମସ୍ତ ଷ୍ଟାଫ ଯୋଉମାନେ ଲେକ୍ଚର ରହୁଛନ୍ତି, ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ଉପରେ ନିଜର ତୋଡ ଦେଖାଉଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଅଡିଓରେ ପୁରା ସ୍ପଷ୍ଟ ଭାବେ ରହିଛି ଯେ ମୁଁ ଏଠୁ ସସ୍ପେଣ୍ଡ ହେଲେ ବା ମୁଁ ମୋର ଚାକିରି ଗଲେ ମୁଁ ରାଢ କଲେଜକୁ ଏଠୁ ଉଠେଇଦେବି। ନିଶ୍ଚିନ୍ତ ଭାବେ ସେ ନିଜକୁ ସେତିକି ବଳବାନ ଭାବୁଛନ୍ତି ବା ନିଜର ସେତିକି କାତି ଅଛି ଯୋଉଥିପାଇଁ ସେ ପୁରା ଘଟଣାକୁ ବା କହିପାରିବା ଆମେ ଉଚ୍ଚଶିକ୍ଷା ବିଭାଗକୁ ଏକ ପ୍ରକାର ଚ୍ୟାଲେଞ୍ଜ କରୁଛନ୍ତି। କାହିଁକି ନା ତାଙ୍କ ବିରୁଦ୍ଧରେ ଆଜି ନୁହେଁ, ଯଦି ଆମେ ଦେଖିବା ଚିଠି ଅନୁସାରେ ଦେଖିବାକୁ ଯିବା, 2020 ମସିହାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠି ହେଇଛି। 2020 ନଭେମ୍ବର ଡିସେମ୍ବରରେ ଚିଠି ହେଇଛି। କିନ୍ତୁ ଯଦି ନଜର ଦେବା ଯେ 6 ମାସ ବିତିଗଲାଣି।
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେଇଭଳି ଭାବେ ସେଇ ପ୍ରିନ୍ସିପାଲ ଆସୁଛନ୍ତି, ଆଦିକାନ୍ତ ଦେ ଯିବା ଆସିବା କରୁଛନ୍ତି ଏବଂ କଲେଜରେ ଆଜି ମଧ୍ୟ ସେ ଚାର୍ଜରେ ରହିଛନ୍ତି। ତେଣୁ ଏ ପୁରା ଘଟଣାକୁ ଦେଖିଲେ କୌଣସି ନା କୌଣସି ଜାଗାରେ
ପ୍ରତିନିଧି ଦଳରୁ ଅଧିକ ସୂଚନା ଦେଉଥିଲେ। କଲେଜରେ ଏଭଳି ଏକ ଘଟଣା ଘଟିଛି, ପ୍ରିନ୍ସିପାଲ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତଦନ୍ତରେ ମଧ୍ୟ ତାଙ୍କର କାରନାମା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେଇ ହେଉନାହିଁ। ୟା ପଛରେ କ'ଣ କାରଣ ରହିଛି ଯେ ଗୋଟେ ବଡ଼ କଥା। କିନ୍ତୁ ପ୍ରିନ୍ସିପାଲ ଏପଟେ କହୁଛନ୍ତି ଯଦି ଏମିତି ଅଧିକ ଅନ୍ୟ କର୍ମଚାରୀମାନେ କୁହନ୍ତି, ସେ ଅଧ୍ୟାପିକା ଅଧ୍ୟାପକମାନେ ହୁଅନ୍ତୁ କିମ୍ବା ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ, ଯାହାଙ୍କୁ ଏ ବିଷୟରେ ମୁହଁ ନ ଖୋଲିବା ପାଇଁ ବାରମ୍ବାର ତାଗିଦ କରାଯାଉଛି, ଲାଞ୍ଚ ମଧ୍ୟ ଯଚାଯାଉଛି, ସେମିତି ଯଦି କିଛି ହୁଏ ତାହେଲେ ସେ କଲେଜକୁ ସେଠି ଉଠେଇ ଦେବେ, ତାଙ୍କର ଏତେ ପାୱାର ରହିଛି ସେଠି, ବୋଧହୁଏ ସେଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। କିନ୍ତୁ ଏ ବିଶ୍ୱାସ ରହିଛି, ଭରସା ରହିଛି, ଶିକ୍ଷା ବିଭାଗ ତୁରନ୍ତ ଏ ବିଷୟରେ କ'ଣ ପଦକ୍ଷେପ ଗ୍ରହଣ କରିବ ଏବଂ ଏ ଦୁର୍ନୀତିଖୋର ପ୍ରିନ୍ସିପାଲ ମହୋଦୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।